ବଲିଉଡ଼ରେ କାହିଁକି ହୁଏ ଏତେ ଡିଭୋର୍ସ, ଖୁଲାସା କଲେ ମନୋଜ ବାଜପେୟୀ। ବଲିଉଡ ଏକ ଗ୍ଲାମର ଦୁନିଆ। ଏହାର ନିଜସ୍ୱ ଏକ ଆକର୍ଷଣ ଅଛି। ଲୋକମାନେ ବଲିଉଡ ବିଷୟରେ ଅନେକ ଚର୍ଚ୍ଚା ମଧ୍ୟ କରନ୍ତି। ତେବେ ଆଜି ଆମେ ଇଣ୍ଡଷ୍ଟ୍ରି ଷ୍ଟାରମାନଙ୍କ ବିଷୟରେ ଆଲୋଚନା କରିବା। କିଛି ଲୋକ ଇଣ୍ଡଷ୍ଟ୍ରିର ପ୍ରଶଂସା କରୁଥିବା ବେଳେ କିଛି ଲୋକ ସୋସିଆଲ ମିଡିଆରେ ଇଣ୍ଡଷ୍ଟ୍ରି ଏବଂ ଏହାର କଲଚରକୁ ମଧ୍ୟ ଟ୍ରୋଲ କରନ୍ତି। ବର୍ତ୍ତମାନ 30 ବର୍ଷ ଧରି ବଲିଉଡ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିବା ମନୋଜ ବାଜପେୟୀ ଏହି ଇଣ୍ଡଷ୍ଟ୍ରି ବିଷୟରେ ଆଲୋଚନା କରିଛନ୍ତି। ବଲିଉଡରେ ଏତେ ବିବାହ କାହିଁକି ଭାଙ୍ଗୁଛି, ସେ ବିଷୟରେ ମଧ୍ୟ ସେ କହିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଅଭିନେତା କହିଛନ୍ତି, ଯଦି ଆପଣ 30 ହଜାରୀ କୋର୍ଟକୁ ଯାଇ ଡିଭୋର୍ସର ରେଟ୍ ବିଷୟରେ ପଚାରନ୍ତି, ତେବେ ଆପଣ ଅନୁଭବ କରିବେ ଯେ ଆମେ ଆଜି କେଉଁଠାକୁ ଆସିଯାଇଛୁ। ପ୍ରତିଦିନ କିଛି ସମ୍ପର୍କ ଭାଙ୍ଗୁଛି, ବିବାହ ଭାଙ୍ଗୁଛି। ଆମ ସମାଜ ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି ଟ୍ରେଣ୍ଡ ଆରମ୍ଭ କରିଛି। ଏହାର ସୁବିଧା ଏବଂ ଅସୁବିଧା ମଧ୍ୟ ଅଛି। ଆଜି ଆମେ କୋର୍ଟରେ ସମାନ ଫଳାଫଳ ଦେଖିଛୁ। ତେବେ କ'ଣ ବଲିଉଡ ଇଣ୍ଡଷ୍ଟ୍ରି ସମାଜର ଏକ ଅଂଶ ନୁହେଁ କି? ଏହି ସମାଜ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଲୋକମାନେ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଅଂଶ। ତେଣୁ ଯେତେବେଳେ ସମାଜରେ ଏପରି ପରିବର୍ତ୍ତନ ଘଟୁଛି, ସେତେବେଳେ ଏହା ସ୍ପଷ୍ଟ ଯେ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହି ପରିବର୍ତ୍ତନ ଦୃଶ୍ୟମାନ ହେଉଛି। ପୂର୍ବରୁ ଇଣ୍ଡଷ୍ଟ୍ରିରେ ଏତେ ଛାଡ଼ପତ୍ର ନଥିଲା। ଏହି ଇଣ୍ଡଷ୍ଟ୍ରିର ଲୋକେ ବହୁତ ଓପନ୍ ମାଇଣ୍ଡେଡ୍ ଏବଂ ନିଜକୁ କୌଣସି ଦେଶ କିମ୍ବା ରାଜ୍ୟର ଭାବରେ ନାମିତ କରେ ନାହିଁ। ଏହା ଏକ ଭଲ କଥା। କ୍ରିଏଟିଭ୍ ବ୍ୟକ୍ତିମାନେ ସବୁବେଳେ ଓପନ୍ ମାଇଣ୍ଡେଡ୍ ହେବା ଉଚିତ। ଅଭିନେତାଙ୍କ ବିଷୟରେ କହିବାକୁ ଗଲେ, ତାଙ୍କ ଫିଲ୍ମର ଭୈୟାଜୀ ନିକଟରେ ରିଲିଜ୍ ହୋଇଥିଲା, କିନ୍ତୁ ଏହି ଫିଲ୍ମଟି କୌଣସି ବିଶେଷ ହିଟ୍ ହୋଇପାରିଲା ନାହିଁ। ଫିଲ୍ମର ରୋଜଗାର ମଧ୍ୟ ଭଲରେ ଚାଲିଲା ନାହିଁ। ଏହି ଫିଲ୍ମଟି 8 ଦିନରେ ପ୍ରାୟ 8.3 କୋଟି ଟଙ୍କା ରୋଜଗାର କରିଛି। ପ୍ରାୟ 20 କୋଟି ଟଙ୍କା ବଜେଟରେ ଏହି ଫିଲ୍ମଟି ନିର୍ମାଣ କରାଯାଇଛି ଏବଂ 8 ଦିନ ମଧ୍ୟରେ ବଜେଟର ଅଧା ମଧ୍ୟ ରୋଜଗାର କରିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ଫିଲ୍ମ ଆଗାମୀ ଦିନରେ କିପରି ରୋଜଗାର କରୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।